ବରଯାତ୍ରୀ ନାଚୁଥିବା ବେଳେ ଚଢ଼ିଗଲା ବରକାର, ଜଣେ ମୃତ, 11 ଗୁରୁତର। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ବାଘଝରନରୁ ଆସିଲା ଛାତିଥରା ଦୃଶ୍ୟ। ସେପଟେ ତୁରେକେଲାରେ ବରଯାତ୍ରୀଙ୍କ ଛୁରୀ ମାଡ଼ରେ କନ୍ୟା ବଡ଼ ଭାଇ ଗୁରୁତର। ନକ୍ସଲ ଗୁଳିରେ 3 ଡିଆରଜି ଯବାନ ସହିତ 2 ଗୁରୁତର। ଛତିଶଗଡ଼ ସୁକୁମାରେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଅମ୍ବୁସରେ ଫସି ଯାଇଥିଲେ ସୁରକ୍ଷାକର୍ମୀ। ସୁଯୋଗ ଦେଖି ଗୁଳି କରିଥିଲେ ରକ୍ତମୁଖା ଲାଲ ବାହିନୀ। ସାଥୀଙ୍କୁ ହରାଇ କାନ୍ଦିଲେ ସାଥୀ ଯବାନ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ସହାୟତା ରାଶି ଯୋଗାଇ ଦେବା ପାଇଁ ବଜେଟର ବ୍ୟୟବରାଦ। ସାଇକେଲ ଭତ୍ତା 3500 ଟଙ୍କାକୁ ବୃଦ୍ଧି। ପିଲାଙ୍କୁ ଯୋଗାଇ ଦିଆଯିବ ନୋଟବୁକ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଥମୁନି ବିବାଦ। ସତ୍ୟବାଦୀ ବ୍ଲକ ସାଣ୍ଡେରା ପଞ୍ଚାୟତରେ ଗ୍ରାମସଭାରେ ନେତାଙ୍କୁ ମାଡ଼। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସର୍ବନିମ୍ନ ସ୍ତରରେ ଏଲ୍ଆଇସି ସେୟାର ମୂଲ୍ୟ। ଶୁକ୍ରବାର ଷ୍ଟକ୍ ମାର୍କେଟରେ 1% ଖସି 582 ଟଙ୍କାକୁ ହ୍ରାସ। କ୍ଷତି ହେବା ଭୟରେ ନିବେଶକ। ଅଦାନୀ ଗ୍ରୁପରେ ଲାଗିଛି ଏଲ୍ଆଇସିର ପ୍ରାୟ 30,000 କୋଟି ଟଙ୍କାର ନିବେଶ। ମହିଳା କର୍ମଚାରୀଙ୍କୁ ଋତୁସ୍ରାବ ଜନିତ ଛୁଟି ପ୍ରସଙ୍ଗ ସରକାରଙ୍କର ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କହିଲେ ଏହା ନୀତିଗତ ନିଷ୍ପତ୍ତି, ଖାରଜ କଲେ ଆବେଦନ। ମେନ୍ସୁରେସନ ସମୟରେ ଛୁଟି ଦେବା ପାଇଁ ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଏବଂ ଟ୍ରକରେ ମୋବାଇଲ ଟାୱାର ଚୋରି। 10 ଚକିଆ ଟ୍ରକରେ ନେଉଥିବା ବେଳେ ଖବର ପାଇ ମାଡ଼ି ବସିଲା ପୋଲିସ। ଜୟପୁର ବ୍ଲକ ପଲ୍ଲୀଗୁଡ଼ା ଛକରେ ଘଟିଛି ଅଭାବନୀୟ ଘଟଣା। ପିସ୍ ପିସ୍ କରି ଆନ୍ଧ୍ର ନେଉଥିଲେ ଦୁର୍ବୃତ୍ତ।